ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି। ସାଙ୍ଗମାନେ, ଆଜି ହେଉଛି ଶନିବାର, ତ ସବୁ ପଳେଇଲେଣି ସ୍କୁଲକୁ ସମସ୍ତେ ସକାଳୁ। ନା ବିକି ଯାଇନଥିଲା, ବିକି ଏବେ ଖାଇଗଲା। ଟାଇମ୍ ହେଲାଣି 10ଟା, ତ ବିକି ଖାଇଗଲା 8:30ଟାକୁ। ତ ତା ପାଇଁ ସବୁ ରୋଷେଇ କଲି, ସେ ଖାଇଗଲା। ସାର୍ ଯାଇଛନ୍ତି, ଏବେ ଆସିବେ, 11ଟା ହେଲା ସିଏ। ସରି, ସାର୍ ଆସିବେ ସକାଳ ସ୍କୁଲ, ତାଙ୍କର ମର୍ଣ୍ଣିଂ କ୍ଲାସ୍ ସାରିକିରି। ଆଉ ମୁଁ ମୋର ସକାଳର ଠାକୁର ପୂଜା, ଘର କାମ ସବୁ ସରିଲା। ଏବେ 10ଟା ହେଲାଣି, ତ ଏବେ ଟାଇମ୍ ମିଳିଲା, ତ ବନଉଛି ମୋ ପାଇଁ ଚା ଟିକେ ବସେଇଛି। କ୍ଷୀର ଆସିଥିଲା, ଫୁଟେଇଲି ଆଉ ଚା ଟିକେ ବସେଇଛି। ଆଜି ବନେଇଥିଲି ରୋଷେଇରେ କ'ଣ ଜାଣିଛନ୍ତି ନା? କାଲି ଆଣିଥିଲେ ପୋଇ ଡାଳ ଆଉ ପୋଇ ପତ୍ର ସବୁ ଆସିଥିଲା। ତ ପୋଇ ଡାଳକୁ ଆଳୁ ବାଇଗଣ ସବୁ ଦେଇକି ଚଡ଼ଚଡ଼ି କଲା ଭଳିଆ କରିଛି। ତ ସକାଳୁ ରେସିପି ଦେଖିବା ପାଇଁ ମୋର ଏତେ ଧ୍ୟାନ ବି ନଥିଲା ଆଜି ଭିଡ଼ିଓ ବନେଇବି କି ନାହିଁ ବୋଲି, ପଛେ ଭାବିଲି। ଆଉ ଏଇଟା ହେଉଛି ପୋଇ ପତ୍ର। ପୋଇ ପତ୍ରଟା ପିଠଉ ଦେଇକି ଭାଜିଛି, ଏଇଟା ବି ବଢ଼ିଆ ଟେଷ୍ଟ ଲାଗିବ। ବଢ଼ିଆ ଲାଗୁଛି। ଆର ଲୁଣ ହଳଦୀ ଗୁଣ୍ଡ ସବୁ ଗୋଳେଇକି ମସ୍ତ ହେଇଛି। ଆଉ ଆର ଡାଳ ପତ୍ରକୁ ଚଡ଼ଚଡ଼ି କରିଦେଇଛି, ବଢ଼ିଆ ହେଇଛି ସେଇଟା, ମସ୍ତ ହେଇଛି। ବିକି କହିଲା ଭଲ ଲାଗୁଛି ବୋଲି, ମୁଁ ତ ପଛେ ଖାଇବି। ମୋର ଆଜି ବ୍ରେକଫାଷ୍ଟ ଦେଖୁଥିବେ ସାଙ୍ଗମାନେ, ବନେଇଦେଲି ମୋର ଚା, ତା ସହିତ ଥିଲା ବୁନ୍ଦି ଆଉ କିଛି ବିସ୍କୁଟ। ଆଜି ଏଇଟା ମୋ ବ୍ରେକଫାଷ୍ଟ। ଚା ବିସ୍କୁଟ ଟିକେ ବୁନ୍ଦି ଖାଇ ଦେଇଥିବା। ତ ଆମର ଅପରପକ୍ଷ ଷ୍ଟାର୍ଟ ହେଇଗଲାଣି ଆଜିଠୁ। ତ ଜାଣିଥିବେ ସମସ୍ତଙ୍କର ଆଶ୍ୱିନ ମାସରେ ଶ୍ରାଦ୍ଧ ହେବ ସବୁ, ତ ସେଥିପାଇଁ ତ ଘର ଆଗ ସଫା କରିବାକୁ ପଡ଼ିବ। ତ ଏମିତି ସଫା, କାଲି ତ ସଣ୍ଡେ, ତ ଭାବୁଛି ଟିକେ ଅଳ୍ପ ସଫା କରିବି, ଝାଡ଼ା ଝୁଡ଼ି କରିବି। ଆଜି ଭାବୁଛି ରୋଷେଇ ଘରଟା ଟିକେ କ୍ଲିନ୍ କରିଦେବି ବୋଲି, କାହିଁକିନା ସବୁ ଜାଗାରୁ ଗୋଟେ ଥର କଲା ଟାଇମ୍ ହେବନି ନା, କେଉଁ ଦିନ କେଉଁଟା କରିଦେଇଥିଲେ ଏତେ କାମ ଜଣା ପଡ଼ିବନି, ହାଲକା ମଧ୍ୟ ଲାଗିବ। ତ ସେଥିପାଇଁ ଭାବୁଛି ଆଜି ରୋଷେଇ ଘରର କିଚେନ୍ର ପ୍ଲେଟ୍, ସେ ସାଇଡ଼୍ର ସବୁ କାଢ଼ିକି ସବୁ ଯାହା ମଇଳା ଜିନିଷ ଅଛି ବାହାର ଦେଇକି ମାନେ ସଫା କରିବା ପାଇଁ ଆଉ ପୋଛାପୋଛି ଟିକେ କରିଦେବି ଭାବୁଛି ସବୁ ଏ କବୋର୍ଡ଼ ଯାକ, ଟାଇଲ୍ ଯାକ ସବୁ। ତ ରୋଷେଇ ସରିଲାଣି, କିଛି କାମ ନାହିଁ, କ'ଣ କାମ କରିବା ଆଉ କ'ଣ। ତ ସାଙ୍ଗମାନେ, ଏଇଠି ମୁଁ ପଳେଇ ଆସିଲିଣି ସବୁ ସଫାସଫି କରିବା ପାଇଁ ହେଲି। ସବୁ ଯାହା ଥିଲା ମୋର ସବୁ ରୋଷେଇ ଘର ସାମାନ ସବୁ ରଖାହେଉଛି, ଡବା ଡୁବି। ତ ଆପଣମାନେ ମଧ୍ୟ ଘରେ ରଖୁଥିବେ ଡବା ଡୁବି ସବୁ। ତ ମୁଁ ଯେତେ ସାରା ସାମାନ ରଖିଛି, କାହା ଘରେ ମଧ୍ୟ ନଥିବେ, ଏତେ ସାରା ସାମାନ ମଧ୍ୟ ଅଛି। ଆଉ କେତେ ସାମାନ ସେ ଭିତରେ ଖରାପ ହେଲାଣି, କେତେଟା ଡେଟ୍ ପଳେଇଲାଣି, ଆଉ କେତେ ଡବାରେ ମଧ୍ୟ ଜିନିଷ ରହି ରହି ଷ୍ଟକ୍ ହେଇଗଲାଣି, ତାକୁ ମଧ୍ୟ ବାହାର କରି ଫୋପାଡ଼ିବାକୁ ପଡ଼ିବ। ମାନେ ପଇସା ଦେଇ କିଣା ହେଉଛି, ମୁଁ ଜିନିଷ ସବୁ ଫୋପାଡ଼ୁଛି। ଏମିତି ଏଇ ଟାଇପ୍ର ମଧ୍ୟ ଅଧିକ ସାମାନ କେଉଁଟା ଯଦି ରହିଯାଇଥିବ, ତ ସିଏ ବର୍ଷା ବର୍ଷି ଦିନ ମାନଙ୍କରେ ରହିକି ଖରାପ ହେଇଯାଇଥାଉଛି, ତାକୁ ମୁଁ ଦେଖିନଥାଉଛି, ତ ସେ ଜିନିଷ ମଧ୍ୟ ଖରାପ ହେଇଥାଉଛି। ତାକୁ ବାହାର କର, ଆଉ ଥରେ ସଫା କର, ଧୁଆଧୁଇ କର, ଏସବୁ ଜିନିଷ ଚାଲିବ। ତ ଯାହା ଭଲ ଡବା ଅଛି ତାକୁ ପୋଛାପୋଛି କରି ରଖିଥିବି। ଆଉ ଯାହା ସବୁ ବେଶୀ ମଇଳା ହେଇଛି, ଗୋଟେ ଦେଖୁଥିବେ ତେଲ ରଖୁଛି ତ ପୁରା ଭିତରେ ପେପର୍ ପକେଇଛି, ସେ ତଳେ ପୁରା ତେଲ ପୁରା ଭର୍ତ୍ତି ହେଇ ରହୁଛି, ସେଟା ପୁରା ସଫା କରିବି। ମୋର ପଞ୍ଚ ଫୁଟଣ ଡବାଟା ମଧ୍ୟ ଡେଲି ବ୍ୟବହାର ହେଇ ପୁରା ଗନ୍ଧିଆ ହେଇଗଲାଣି। ପେପର୍ ଫେପର୍ କାଢ଼ିକିରି ନୂଆ ପେପର୍ ଫେପର୍ ଦେଇକି ତ ସଫା କରି ବସେଇ। ତ ଆପଣମାନେ କରୁଥିବେ। ତ କେତେ କେତେ ସାରା ଡବା ସବୁ ଆପଣମାନେ କିଏ କିଏ ରଖିଛନ୍ତି? ତ କେତେ ସାରା ସାମାନ ରଖିବାକୁ ପଡ଼ୁଛି। ମୋତେ ତ କେତେ ଡବା ହେଲାଣି, ଦୁଇ ଥାକ ଦେଖୁଥିବେ ପୁରା ଫୁଲ୍ ହେଇକି ଅଛି। ତ ମୁଁ ଆପଣମାନଙ୍କୁ ଦେଖେଇଛି, ମୁଁ ଏବେ ଗୋଟେ ଥାକ ଦେଖେଇଦେବି ସଫା କରିବାର। ଦୁଇ ଥାକ ଦେଖିଲା ବେଳକୁ ପୁରା ଭିଡ଼ିଓଟା ବେଶୀ ଲମ୍ବା ହେଇଯାଇଥିବ। ତ ସେଥିପାଇଁ ଯାହା ସବୁ ଅଛି ସବୁ ତଳକୁ ସବୁ ଓହ୍ଲେଇ ଦେଉଛି। ଅଟା, ଚିନି, ଡାଲି ଏସବୁ ତ ବଡ଼ ବଡ଼ ଡବାରେ ରଖିବାକୁ ପଡ଼ୁଛି ନା, ଛୋଟ ଛୋଟ ଡବାରେ ଅଳ୍ପ ଅଳ୍ପ ସାମାନ ରହିଲେ ହେବନି। କେତେ ଦିନ ଆଣିବ ସାମାନ, କେତେ କିଣୁଥିବ? 4 ଦିନ 5 ଦିନ ଗୋଟେ ଗୋଟେ ସରିଯାଉଛି। ଖାଲି ଡବା ଯାହା ଥିଲା ତାକୁ ସବୁ ବାହାର କରିଦେଇ ମାଜିବା ପାଇଁ ହେଲି। ଆଉ ଏସବୁ ପୁରୁଣା ଡବା ସବୁ କେବର ଡବା, ମାନେ ମୁଁ ବାହା ହେଇକିରି ଆଣିବାର କେବେ ପୁରୁଣା ଡବା, ଆଉ କେତେ ବିଶାଲ ଗଲେ ନୂଆ ଡବା, ଆଉ କେତେ ଆମ ଚକୋଲେଟ୍ ଡବା, ଯାହା ମୋତେ ମିଳୁଛି ସବୁ ଭର୍ତ୍ତି କରିଛି। ଆଉ ଏଇ କେତେ ଡବା ମଧ୍ୟ ପୁରୁଣା ହେଇଥିଲା, ଫୋପାଡ଼ି ଦେଇଥିଲି। ଏମିତିକି ସବୁ ଝାଡ଼ିକି ସବୁ ସଫା କରିଦେଉଛି, ଦେଖୁଥିବେ ସାଙ୍ଗମାନେ। ପୋଛାପୋଛି କରି ସଫା କରିଦେବି, ଆଉ ସବୁ ନୂଆ ପେପର୍ ପକେଇକି ସବୁ ସଜେଇକି ଆଉ ଥରେ ସବୁ ରଖିଦେବି ସବୁ।
ଟିକେ ଓଦା କନା କରିକି ଲଗେଇଦେବି, କାରଣ ତେଲ ହେଲା ସବୁ ବେଶୀ ହାତ ମାରିକି ଏପଟ ସେପଟ ହେଇଯାଏ। ତ ଭୀମ୍ ଟିକେ ଲିକ୍ୱିଡ଼ ଟିକେ ଦେଇକିରି ଟିକେ ସଫା କରିଦେବି ଟିକେ, ଆଉ ପୋଛାପୋଛି କରିଦେବି। ଓହୋ, ମୋ ହାତଟା ବାଜିଗଲା ସାଙ୍ଗମାନେ, ସେ ସାଇଡ଼୍ କଚିଟା ଏତେ ଜୋରସେ ଆଜି ଏବେ ମଧ୍ୟ 2 ଦିନ ହେଲାଣି ମଧ୍ୟ ପେନ୍ ହେଉଛି କେତେ ଜୋରସେ। ପୁରା ସେ ଗଣ୍ଠିଟାକୁ ବାଜିଗଲା ସେ ଢାଇକିନା, ଏତେ ଜୋରସେ କାଟୁଛି ମଧ୍ୟ। ଆଉ କ'ଣ କରିବା? दुनिया में हम आए हैं तो जीना ही पड़ेगा, जहर है जीवन तो हमें पीना ही पड़ेगा। ଗାଇପାରିଲି ନା ନାଇଁ କେଜାଣି। ତ ଯେଉଁଟା ହେଉଛି କାମ କରିବାକୁ ତ ପଡ଼ିବ। ଆସିଛି ଯେତେବେଳେ ତ କାଚ ଫାଚ ଉପର ତଳ ସବୁ ପୋଛାପୋଛି ଚିକଣ କରିଦେଲି, ଆଉ ପେପର୍ ପକେଇଦେଇକି ଡବା ସବୁ ସଜେଇଦେବି। ଆଉ ତ ଚାଲନ୍ତୁ ଯିବା ଦେଖିବା ସାଙ୍ଗମାନେ, ଆଉ ଆଗକୁ କ'ଣ କ'ଣ ହେଉଛି ଦେଖନ୍ତୁ। ଆଉ ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଭିଡ଼ିଓଟି ଯଦି ଭଲ ଲାଗିବ ଆପଣମାନଙ୍କୁ। ଆପଣମାନେ କିଏ କେମିତି ସବୁ ଘରେ ସବୁ ଆଶ୍ୱିନ ମାସ ଶ୍ରାଦ୍ଧ ପାଇଁ ସବୁ ତିଆରି ଚଲେଇଛନ୍ତି, ସଫାସଫି କରୁଛନ୍ତି, ତ ମୋତେ ନିଶ୍ଚୟ କମେଣ୍ଟସ୍ କରି କହିବେ। ହେଲା ସାଙ୍ଗମାନେ, ଦେଖୁଥିବେ ବିକି ମିଳିଛି ଆଜି ପ୍ରାଇଜ୍। ଏସେ କମ୍ପିଟିସନ୍ ଥାର୍ଡ଼ ହେଇଛି। ଏସେ କମ୍ପିଟିସନ୍।
ହିନ୍ଦୀ, ହିନ୍ଦୀ।
ହିନ୍ଦୀ, ହିନ୍ଦୀରେ ଏସେ। ହଁ, ହିନ୍ଦୀ ଲେଖାଛି। ହଉ, ଏଇଟା ସଜେଇ ଦେବା ଏଇଠି। ଏଇଟା ବଣ୍ଟିର ଫଟୋ ଲାଗି ତିନିଟା କ'ଣ ପ୍ଲାଷ୍ଟର ମାରିଦେଇଛି ଜାଗା। କ'ଣ ଖାଇବ, କ'ଣ ଖାଇବ, ସେ ରଡ଼ି ଛାଡ଼ିଗଲି। ବସିଛି ଚା କହିଲା ବେଳକୁ ସାର୍ ପଳେଇଛନ୍ତି ସିଙ୍ଗଡ଼ା। ଆଜି କ'ଣ କଲି, ବଡ଼ ବଡ଼ ସାଇଜ୍ ସିଙ୍ଗଡ଼ା, ଆଳୁ ଚପ୍ ସବୁ ଆଣିଛି। ପ୍ଲେଟ୍ଟାକୁ କାଢ଼ିଲେ ଖାଇବା କି ବସିଛି। ନାଇଁ, ଖାଇଦେ। ସିଙ୍ଗଡ଼ା, ଆଳୁ ଚପ୍ ଆଉ ମ୍ୟାଗି ଦୁଇ ପ୍ରକାର ହେଲାଣି ତୋର। ଚଲ। ଏଇଟା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପିଲା ପାଇଛି ଚିତ୍ରାଙ୍କନ ଭଏସ୍ ଦେଇଛନ୍ତି। ଆଉ ତୋର ଏଟା କାଇଁ, ଏଟା ଜେନେରାଲ ହସ୍ପିଟାଲ କାର୍ଡ଼ଟା? ହେ ପିଲାର ଏଇଟା। ଏଇଟା ଦେଖୁଥିବେ ସାଙ୍ଗମାନେ, ପିଲା ଜେନେରାଲ ହସ୍ପିଟାଲରେ ଜନ୍ମ ହୋଇଥିଲା। ତ କାର୍ଡ଼ଟା ଏଇଟା। ତାର ଫାଷ୍ଟରେ ମୁଁ ନାଁ ଦେଇଥିଲି ରିହାନ ବୋଲି ଜନ୍ମ ହେଲା ବେଳକୁ। ତ ତାକୁ ଟୀକା ଦେଲା ବେଳକୁ ରିହାନ ବୋଲି ଡାକୁଥିଲେ। ତ ଆଉ ସବୁ ନାଇଁ କଲେ, ଏମିତି ନାଁଟା ଚେଞ୍ଜ ହେଇଗଲା ପିଲାର। ଆଡ୍ରେସ୍ 2.5 କେଜି ଥିଲା ପିଲା। ପୁରା ସବୁ ଯାକ ଟୀକା ଦିଆହେଇଛି ପିଲାକୁ ଆମର। Christian hospital, Brahmapur. ଏଇଟା କ'ଣଟା ଲୋ? ରଖିଦେଉଛୁ କ'ଣ ଦେଖୁନୁ।
ପ୍ରମାଣପତ୍ର।
ଏଇଟା କେଉଁଥିରେ? ଅଙ୍କ ଦୌଡ଼।
ଅଙ୍କ।
ହଁ, ଶିଶୁ ମନ୍ଦିରରେ ହେଉଥିଲା ଅଙ୍କ ଦୌଡ଼। କେତେଟା ସାର୍ଟିଫିକେଟ୍ ଅଛି ପିଲାର ଦେଖନ୍ତୁ।
ଏଇଟା ଇଲୋକେସନ୍।
ଏଇଟା ଆଦର୍ଶ ଓଏଭିର।
ଗଳ୍ପ କଥନ।
ବହୁତ ବହୁତ ଥର ଗପ କହୁଥିଲୁ ରେ, ତୋତେ ଡାକି ବସଉଥିଲେ ଗପ କହିବା ପାଇଁ ବୋଲି। ସେ ମାଙ୍କଡ଼ ଗପ ଯାହା ସବୁ କହୁଥିଲୁ।
ଈଶ୍ୱର ଦାସ, ପୁରୁଷୋତ୍ତମପୁର, ପଞ୍ଚମ ସ୍ଥାନରେ ଉତ୍ତୀର୍ଣ୍ଣ।
ଏଇଟା କ'ଣ ହେଇଥିଲା? ସମାଜ ବ୍ଲକ ସ୍ତରୀୟ ଚିତ୍ରାଙ୍କନ। ଏଇଟା ଗୋଟେ ପାଇଥିଲା ସମାଜ ତରଫରୁ। ଏଇଟା ଆଦର୍ଶ ବିଦ୍ୟାଳୟର ସାର୍ଟିଫିକେଟ୍।
ଏଇଟା ଫାଷ୍ଟ କ୍ଲାସ୍।
କ୍ଲାସ୍ରେ ଫାଷ୍ଟ ହେଇଥିଲୁ ଯେ।
ସବୁ କାଢ଼ିକି ଆସି ଦେଖୁଛି ପିଲାକୁ, ମନ ପଡ଼ିଲା ସବୁ। ଶିଶୁ ମନ୍ଦିର।
ପ୍ରୋଗ୍ରେସ୍।
98% ରଖିଥିଲା ପିଲା ଦେଖ। ସବୁ ଯାକ ପ୍ରୋଗ୍ରେସ୍ କାର୍ଡ଼ ଅଛି ତାର, ପିଲାରୁ ବଡ଼ ଯାଏଁ ସବୁ। ଏଟା ପ୍ରଥମ କ୍ଲାସ୍ରେ, ପ୍ରଥମ ଶ୍ରେଣୀରେ ଫାଷ୍ଟ ହେଇଥିଲା ପିଲା। କ୍ଲାସ୍ରେ ତାଙ୍କର ପ୍ରଥମ ହେଇଥିଲା। ମୁଁ ପଢ଼ୁଥିଲି ତ ସେତେବେଳେ, ସେଥିପାଇଁ ଫାଷ୍ଟ ହେଇଯାଉଥିଲା ପିଲା। ତା ପ୍ରାରମ୍ଭ ବୋଧ ଏକ କ୍ଲାସ୍ ଯାଏଁ ମୁଁ ପଢ଼ିଛି। ତାପରେ ଦୁଇ କ୍ଲାସ୍ରୁ ସେ ଟ୍ୟୁସନ୍ ପଳେଇଲା ବାହାରକୁ। ଏଇଠୁ ମାର୍କ କମିଗଲା, 96 ପଳେଇ ଆଇଲା। ଏଇଟା ଭାଇରେ ତୋଟା ଏଇଠୁ 96 96 ହେଇଗଲା, ସେ ସବୁ 98 ଥିଲା।
ମୋଟା।
ପିଲାର ଚିକିଣିଆ ମୁହଁଟା।
ଚତୁର୍ଥ ପଞ୍ଚମ ଶ୍ରେଣୀ ଏଇଟା।
ପଞ୍ଚମ ଶ୍ରେଣୀ।
ଦ୍ୱିତୀୟ ପରୀକ୍ଷା।
ଏଇଠୁ 95 ବି ପଳେଇଲା।
ହାଇ ସାଙ୍ଗମାନେ।
ତ ସାଙ୍ଗମାନେ, ଗେଲି ପଳେଇଛି ଏବେ ମୋ ସାଙ୍ଗେ ଟିକେ କଥାବାର୍ତ୍ତା ହେବ ସନ୍ଧ୍ୟାବେଳ ଟାଇମ୍ଟା ଟିକେ ନାଇଁ। ପାଣି ପିଇଲା, ତାକୁ ଶୋଷ ହେଲା ଯେ ବସିକି ଏଇଠି। ଆଉ
5 ତାରିଖରେ ଏକ୍ଜାମ।
ତୋର ପଢ଼ିଲୁ ନା ନାଇଁ ପାଠ?
ସବୁ ପଢିକି ଶିଖିଲେ ହେଲି।
ଏ ବୋପା, ଖାଲି ଲେଖିବାକୁ ବାକି ଅଛି। ଖାଲି ପରୀକ୍ଷାରେ ଲେଖିବାକୁ ତାର ବାକି ଅଛି, ଆଉ ସବୁ ପଢ଼ିଦେଲାଣି ସେ ସବୁ ସାଙ୍ଗମାନେ। ହଉ, ମାର୍କ ଆସ ଦେଖଉ ସାଙ୍ଗମାନଙ୍କୁ, କେତେ ମାର୍କ ଧରିକି ଆସୁଛୁ। ହେୟାର ଷ୍ଟାଇଲଟା ବଢ଼ିଆ ହେଇଛି ଗେଲିର ଆଉ ନାଇଁ ଲୋ? କେମିତି କାଟିଛି ଦେଖୁଛନ୍ତି ନା? ସାଇଜରେ ଆଗକୁ କାଟିଛି, ପଛକୁ କାଟିଛି, ପୁରା ଷ୍ଟାଇଲ୍ ପଡ଼ିକି ପୁରା ଆସିଛି। ଆଉ ରିଲ୍ସ ବନାଇ କି ଗୀତ ବନାଏ କହ? ଆଜି ତ ପୁରା ହାଲିଆ ମୁଁ ପୁରା। ସେ ସଫାସଫି କରିକିରି ଖରାବେଳେ ଶୋଇଲି, ସେ ଡବା ଡୁବି ସବୁ ସଫା କରିକି ଆଜି ଖରାବେଳେ ବେଶୀ
ତ ଶୋଇଛି ଆଉ ନିଦ ନିଗୁଡ଼ା ଆଉ।
ଏତେ ଜୋର ହାଲିଆ ଲାଗିଲା। ସେମାନେ ସବୁ ଆସିଲେ, ଚା ଜଳଖିଆ କି କ'ଣ ସବୁ ଖାଇଛୁ, ଟ୍ୟୁସନ୍ ପଳେଇଲେଣି।
କିଏ ଆଇଲା ବା?
ବିକି ମାମୁଁ ହେଲା ଅଜା। ତ ଫ୍ରେଣ୍ଡ, ସେଥିପାଇଁ ଆଜିର ବ୍ଲଗ୍ଟା ଆମର ଏଇଠି ଏଣ୍ଡ କରିଦେଉଛି। ମିଶିବା ନେକ୍ସଟ ଭିଡ଼ିଓରେ।
ଲାଇକ୍, ସେୟାର, ସବସ୍କ୍ରାଇବ କରିବ ଆଉ ଗୋଟେ ଭିଡ଼ିଓରେ।
ଆଉ ଗୋଟେ ଭିଡ଼ିଓ, ନେକ୍ସଟ ଭିଡ଼ିଓରେ ମିଶିବା। ତ ରାତିକି ସବୁ ଭାତ ଡାଲି, ଆଉ ଆଜି ମୋର ମନ୍ଦିର ପାଳି, ସେଥିପାଇଁ ଭାତ ଡାଲି ସନ୍ତୁଳା ପଳେଇ ଆସିବ, ରାତି ଖାଇକି ଶୋଇପଡ଼ୁଛୁ।
ମୁଁ ତ ଭାତ ଡାଲି ସନ୍ତୁଳା ଆଚାର ଖାଇ।
ତ ଆଜିର ଭିଡ଼ିଓ ତ ଏତିକି ସାଙ୍ଗମାନେ, ମିଶିବା ନେକ୍ସଟ ଭିଡ଼ିଓରେ। Thank you so much for watching. Till then, bye bye.